ଆତଙ୍କ ଖେଳାଇଲେ ହାତୀପଲ। ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ, ଆତଙ୍କିତ ସ୍ଥାନୀୟ ବାସିନ୍ଦା। ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ଏବେ 18 ଟିକିଆ ହାତୀପଲଙ୍କ ଆତଙ୍କ। ହାତୀପଲ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ସମୟରେ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତକାଲି ରାତିରେ ଖଲିଆକାନି, ପାତାଳପଡ଼ା, ଗଡ଼ଗଡ଼ବାହାଲ, ତେନ୍ତୁଳିଖୁଣ୍ଟି ଆଦି ଗାଁରେ ହାତୀପଲ ପଶି ବ୍ୟାପକ ଫସଲ ଦଳି ଦେଇଛନ୍ତି। ଆଜି ଭୋରରୁ ହଳଦୀ ସ୍କୁଲ ନିକଟରେ ହାତୀପଲକୁ ଠାବ କରିଥିଲେ ସ୍ଥାନୀୟ ବାସିନ୍ଦା। ହାତୀଙ୍କ ଉପସ୍ଥିତି ଯୋଗୁଁ ଗ୍ରାମବାସୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ହାତୀପଲଙ୍କୁ ଜନବସତିଠୁ ଦୂରେଇବା ପାଇଁ ମୁରିବାହାଲ ରେଞ୍ଜ ବନ ବିଭାଗ ପକ୍ଷରୁ ଘୋଡ଼ାଇବା ପ୍ରକ୍ରିୟା ଜାରି ରହିଛି। ହାତୀପଲର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ବେଳେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି।
କେଡ଼େ କେଡ଼େ ଖୋଜ ପଡ଼ିଛି।
ଆର ଆମର ବିଦ୍ୟୁତ ବିଭାଗ, ଆମର ଫରେଷ୍ଟ ଷ୍ଟାଫ୍, ଆମର ସମସ୍ତ ପବ୍ଲିକର ସହାୟତାରେ ସବୁ ରାତିରେ ଟ୍ରାକ୍ କରିକିରି ସେମାନେ ଏବେ ବର୍ତ୍ତମାନ ଭୋର ସକାଳ 6ଟାରେ ପୁଣି ବ୍ୟାକ୍ କଲେ ହଳଦୀରୁ ଆମର ତିଖାରି ଆର୍ଏଫ୍କୁ, ଆଉ ଯେନ୍ଟାକି ଟ୍ରେନ୍ ଲାଇନ୍ କ୍ରସ୍ କରିଗଲେ। ଏବେ ବିପଦ ମୁକ୍ତ ଅଛି, କୌଣସି ତାମାନେ ଧନ ଜୀବନ ହାନି ହେଇନି।
ଲୋକଙ୍କୁ ସଚେତନ କରିବା ପାଇଁ କେମିତି?
ହଁ, ଆମେ ଲୋକମାନଙ୍କୁ ବର୍ତ୍ତମାନ ଆମର ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରତ୍ୟେକ ଗାଁମାନଙ୍କୁ କହି ବୁଲୁଛୁ ଯେ ହାତୀ ପ୍ରତି ତମେ ସାବଧାନ ରୁହ, ଆଉ ହାତୀର ମୁଭମେଣ୍ଟ ହେଉଛି, ସଚେତନ କରା ଚାଲିଛି।
ବୋଲେ କେତେ ଟିକେ ହାତୀ ପଲ ଅଛନ୍ତି?
ଏ 18ଟା ଅଛି, ଗୋଟେ ଦଳ ଅଛି 18ଟା ହାତୀ ପଲ, 3ଟା ଟସ୍କର ଅଛନ୍ତି ସେନେ। ଏଇଟା ଯେହେତୁ ଆମର ତିଖାରି ଆର୍ଏଫ୍ଟା ବିରାଟ ଆର୍ଏଫ୍ଟା, 10,000 ହେକ୍ଟର ଅଛି, ତ ସେଠି ଯେତେବେଳେ ହାତୀ ଆସିଲେ ହେଲା 2 ବର୍ଷ ହେଲାଣି ଏଠି ମୁଭମେଣ୍ଟ କରୁଛନ୍। ତ ଯାହା ଯଦି ଚାଷବାସ କ୍ଷତି ହେଉଛି କିମ୍ବା ଘର ଦ୍ୱାର ଭାଙ୍ଗୁଛି, ଆମେ ସାଙ୍ଗେ ସାଙ୍ଗେ ତାର ଉପରେ ତାମାନେ ଅନୁକମ୍ପା ସାହାଯ୍ୟରେ ତାଙ୍କୁ ଯାହା ସରକାରଙ୍କର ସାହାଯ୍ୟ ଅଛି ସେ ପଇସା ପତ୍ର ସବୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ୁଛି। ଆଉ ଲୋକଙ୍କୁ ସଚେତନ କରାହେଉଛି ଯେ ତମେ ତାମାନେ ହାତୀ ସହିତ ଲଢ଼ ନାହିଁ।
ପୁଣି ଆତଙ୍କ ଖେଳାଇଲେ ହାତୀପଲ। ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ, ଆତଙ୍କିତ ସ୍ଥାନୀୟ ବାସିନ୍ଦା। ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ଏବେ 18 ଟିକିଆ ହାତୀପଲଙ୍କ ଆତଙ୍କ। ହାତୀପଲ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ସମୟରେ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତକାଲି ରାତିରେ ଖଲିଆକାନି, ପାତାଳପଡ଼ା, ଗଡ଼ଗଡ଼ବାହାଲ, ତେନ୍ତୁଳିଖୁଣ୍ଟି ଆଦି ଗାଁରେ ହାତୀପଲ ପଶି ବ୍ୟାପକ ଫସଲ ଦଳି ଦେଇଛନ୍ତି। ଆଜି ଭୋରରୁ ହଳଦୀ ସ୍କୁଲ ନିକଟରେ ହାତୀପଲକୁ ଠାବ କରିଥିଲେ ସ୍ଥାନୀୟ ବାସିନ୍ଦା। ହାତୀଙ୍କ ଉପସ୍ଥିତି ଯୋଗୁଁ ଗ୍ରାମବାସୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ହାତୀପଲଙ୍କୁ ଜନବସତିଠୁ ଦୂରେଇବା ପାଇଁ ମୁରିବାହାଲ ରେଞ୍ଜ ବନ ବିଭାଗ ପକ୍ଷରୁ ଘୋଡ଼ାଇବା ପ୍ରକ୍ରିୟା ଜାରି ରହିଛି। ହାତୀପଲର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ବେଳେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି।
କେଡ଼େ କେଡ଼େ ଖୋଜ ପଡ଼ିଛି।
ଆର ଆମର ବିଦ୍ୟୁତ ବିଭାଗ, ଆମର ଫରେଷ୍ଟ ଷ୍ଟାଫ୍, ଆମର ସମସ୍ତ ପବ୍ଲିକର ସହାୟତାରେ ସବୁ ରାତିରେ ଟ୍ରାକ୍ କରିକିରି ସେମାନେ ଏବେ ବର୍ତ୍ତମାନ ଭୋର ସକାଳ 6ଟାରେ ପୁଣି ବ୍ୟାକ୍ କଲେ ହଳଦୀରୁ ଆମର ତିଖାରି ଆର୍ଏଫ୍କୁ, ଆଉ ଯେନ୍ଟାକି ଟ୍ରେନ୍ ଲାଇନ୍ କ୍ରସ୍ କରିଗଲେ। ଏବେ ବିପଦ ମୁକ୍ତ ଅଛି, କୌଣସି ତାମାନେ ଧନ ଜୀବନ ହାନି ହେଇନି।
ଲୋକଙ୍କୁ ସଚେତନ କରିବା ପାଇଁ କେମିତି?
ହଁ, ଆମେ ଲୋକମାନଙ୍କୁ ବର୍ତ୍ତମାନ ଆମର ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରତ୍ୟେକ ଗାଁମାନଙ୍କୁ କହି ବୁଲୁଛୁ ଯେ ହାତୀ ପ୍ରତି ତମେ ସାବଧାନ ରୁହ, ଆଉ ହାତୀର ମୁଭମେଣ୍ଟ ହେଉଛି, ସଚେତନ କରା ଚାଲିଛି।
ବୋଲେ କେତେ ଟିକେ ହାତୀ ପଲ ଅଛନ୍ତି?
ଏ 18ଟା ଅଛି, ଗୋଟେ ଦଳ ଅଛି 18ଟା ହାତୀ ପଲ, 3ଟା ଟସ୍କର ଅଛନ୍ତି ସେନେ। ଏଇଟା ଯେହେତୁ ଆମର ତିଖାରି ଆର୍ଏଫ୍ଟା ବିରାଟ ଆର୍ଏଫ୍ଟା, 10,000 ହେକ୍ଟର ଅଛି, ତ ସେଠି ଯେତେବେଳେ ହାତୀ ଆସିଲେ ହେଲା 2 ବର୍ଷ ହେଲାଣି ଏଠି ମୁଭମେଣ୍ଟ କରୁଛନ୍। ତ ଯାହା ଯଦି ଚାଷବାସ କ୍ଷତି ହେଉଛି କିମ୍ବା ଘର ଦ୍ୱାର ଭାଙ୍ଗୁଛି, ଆମେ ସାଙ୍ଗେ ସାଙ୍ଗେ ତାର ଉପରେ ତାମାନେ ଅନୁକମ୍ପା ସାହାଯ୍ୟରେ ତାଙ୍କୁ ଯାହା ସରକାରଙ୍କର ସାହାଯ୍ୟ ଅଛି ସେ ପଇସା ପତ୍ର ସବୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ୁଛି। ଆଉ ଲୋକଙ୍କୁ ସଚେତନ କରାହେଉଛି ଯେ ତମେ ତାମାନେ ହାତୀ ସହିତ ଲଢ଼ ନାହିଁ।